ଅର୍ଚ୍ଚନାଙ୍କର ଘନିଷ୍ଠ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ କୋର୍ଟରେ ହାଜର ପାଇଁ ସମନ କରିଛି ଇଡି। ଆସନ୍ତା 24 ତାରିଖରେ ବ୍ୟକ୍ତିଗତ ଭାବରେ ହାଜର ପାଇଁ ସମନ କରାଯାଇଛି। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ 24 ତାରିଖରେ ଭିଡିଓ କନଫରେନ୍ସିଂରେ ହାଜର ପାଇଁ ସମନ ହୋଇଛି। ଇଡି ସମସ୍ତ ଚାରି ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି। ଏହା ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ ତିନି ଥର ଜେରା କରିଛି ଇଡି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ହନିଟ୍ରାପ୍ ମାମଲାରେ ଇଡି ଏବେ ଘାଣ୍ଟୁଛି। ଆଟାଚ ପରେ କୋର୍ଟରେ ହାଜର ହେବା ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ସମନ ହୋଇଛି। ତା ସହିତ 24 ତାରିଖରେ ଅର୍ଚ୍ଚନା ଏବଂ ଜଗବନ୍ଧୁ ମଧ୍ୟ ହାଜର ହେବେ। ପୁରା ସୂଚନା କଣ ଏ ବାବଦରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ହନି ଟ୍ରାପ୍ ବ୍ଲାକମେଲିଂ ମାମଲାରେ ଗୋଟିଏ ପଟେ ଇଡି ତାର ଚାର୍ଜସିଟ୍ ଦାଖଲ କରିସାରିଛି। ଅନ୍ୟ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ, ବିଶେଷ କରି ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି, ଏଇ ଚାରି ଜଣଙ୍କ ବିରୁଦ୍ଧରେ ଇଡି ତାର ଚାର୍ଜସିଟ୍ ଦେଇଛି। ତେବେ ଶ୍ରଦ୍ଧାଞ୍ଜଳିକୁ ଗିରଫ କିନ୍ତୁ ନ କରି ତା ବିରୁଦ୍ଧରେ ତାକୁ ଅଭିଯୁକ୍ତ ଦର୍ଶାଇ ଚାର୍ଜସିଟ୍ ଇଡି ଫାଇଲ କରିଥିଲା। ତେବେ ଆଜି ଯାହା ସୂଚନା ମିଳୁଛି କି ଶ୍ରଦ୍ଧାଞ୍ଜଳିକୁ ଇଡିର କୋର୍ଟ, ବିଶେଷ କରି ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟ ତରଫରୁ ଶ୍ରଦ୍ଧାଞ୍ଜଳିକୁ ସମନ ଇସ୍ୟୁ କରାଯାଇଛି ଏବଂ ଏହି ସମନ କୋର୍ଟ ତାକୁ ଇସ୍ୟୁ କରିଛନ୍ତି। ଆସନ୍ତା 24 ତାରିଖରେ ଶ୍ରଦ୍ଧାଞ୍ଜଳି କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବେ। ଏବଂ କାହିଁକି ହାଜର ହେବେ ନା, ଯେହେତୁ ଏ ମାମଲାରେ ଅନ୍ୟ ଅଭିଯୁକ୍ତ ମଧ୍ୟ ସେଇଦିନ, ବିଶେଷ କରି ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଭିଡିଓ କନଫରେନ୍ସିଂରେ ହାଜର ହେବେ, ତେଣୁ ସମସ୍ତଙ୍କୁ ଗୋଟିଏ ତାରିଖରେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ କରିଛନ୍ତି। ତେଣୁ ଖାସ କରି ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ସେଇ ଦିନ ବା ସେଇ 24 ତାରିଖରେ ମଧ୍ୟ ହାଜର ହେବାକୁ ପଡ଼ିବ ବ୍ୟକ୍ତିଗତ ଭାବରେ। ଏବଂ ଅନ୍ୟପଟେ ଆଉ ଗୋଟେ ଜିନିଷ ଆପଣ ଜାଣି ରଖିବା ପାଇଁ, ଜଣାଇବା ପାଇଁ ଚାହୁଁଛି, ଅନ୍ୟପଟେ ଚାର୍ଜସିଟ୍କୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହେଇଛି। ପ୍ରକୃତରେ ଚାର୍ଜସିଟ୍ରେ ରହିଛି କ'ଣ? ଆଜି ଅର୍ଚ୍ଚନାଙ୍କର ଆଟାଚ ସମ୍ବନ୍ଧୀୟ ଏକ ବିଧିବଦ୍ଧ ପ୍ରେସରିଲିଜ ଇଡି ଜାରି କରିଛି, ଯୋଉ ପ୍ରେସରିଲିଜରେ ଇଡି ତଥ୍ୟ ଦେଇଛି କି 3 କୋଟି 64 ଲକ୍ଷ ଟଙ୍କାର ତାଙ୍କର ଯୋଉ ଘର, ତାକୁ ଆଟାଚ କରାଯାଇଛି। କେବଳ ଘର ନୁହେଁ, ତାଙ୍କର ଅନ୍ୟ ଯୋଉ ଦାମୀ ଗାଡି ରଖିଥିଲା ଦୁଇଟି, ପାଖାପାଖି 54 ଲକ୍ଷ ଟଙ୍କାର, ସେ 54 ଲକ୍ଷ ଟଙ୍କାର ସେ ଦାମୀ ଗାଡି, ତାକୁ ମଧ୍ୟ ଆଟାଚ କରାଯାଇଛି। ଏବଂ ତା ସହିତ କେବଳ ସେତିକି ନୁହେଁ, ତା ସହିତ ଯେହେତୁ ତଦନ୍ତକୁ ଓପନ ରଖାଯାଇଛି ଚାର୍ଜସିଟ୍ରେ, କିନ୍ତୁ ଗୋଟେ କଥା ସ୍ପଷ୍ଟ କରାଯାଇଛି କି କୋଭଳି ଭାବରେ ହନି ଟ୍ରାପ୍ ଚାଲୁଥିଲା ଏବଂ କେମିତି ବଡ଼ ବଡ଼ିଆଙ୍କୁ ଟ୍ରାପ୍ କରାଯାଉଥିଲା ଏବଂ କେମିତି ଭିଡିଓ, ସିକ୍ରେଟ ଭିଡିଓ କରାଯାଇ ସେମାନଙ୍କୁ ବ୍ଲାକମେଲ କରାଯାଉଥିଲା ଆଉ କେମିତି ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ଆଦାୟ କରାଯାଉଥିଲା, ଏସବୁ ତଥ୍ୟ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ତେଣୁ ତଦନ୍ତ ଏବେ ବି ଓପନ ରଖାଯାଇଛି। ତେଣୁ ଯେହେତୁ ଚାର୍ଜସିଟ୍ ଦିଆଯାଇଛି, ତେଣୁ ସେଇ ଅନୁସାରେ ପରବର୍ତ୍ତୀ ଯୋଉ ପ୍ରକ୍ରିୟା ରହିଛି, ତା ପରବର୍ତ୍ତୀ ପ୍ରକ୍ରିୟା ରହୁଛି ଏକୁ କଗ୍ନିଜେନ୍ସ ପାଇଁ କୋର୍ଟ ଗ୍ରହଣ କରିବେ। କୋର୍ଟ ଅଲରେଡି ଏ ମାମଲାକୁ, ଇଡି ଦେଇଥିବା ମାମଲାକୁ ବିଚାର ପାଇଁ ଗ୍ରହଣ କରିସାରିଛନ୍ତି। ଏବେ ତାର ନେକ୍ସଟ ପର୍ଯ୍ୟାୟ ହେଉଛି ୟାକୁ କୋର୍ଟ ଚାର୍ଜ ଫ୍ରେମ୍ କରିବେ। ଯୋଉ ଯୋଉ ସେକ୍ସନ, ଦଫା ଲାଗିଛି ତାଙ୍କ ବିରୁଦ୍ଧରେ, ସେଇ ସେଇ ଦଫାରେ ହିଁ ତାଙ୍କ ବିରୁଦ୍ଧରେ ପରବର୍ତ୍ତୀ ଶୁଣାଣି କରାଯିବ। ତେଣୁ ସେଇଥିପାଇଁ ସବୁ ଅଭିଯୁକ୍ତଙ୍କୁ ନୋଟିସ କରାଯିବ। ତେଣୁ ଯେହେତୁ ଏମାନେ ତିନି ଜଣ ଅଭିଯୁକ୍ତ ଅଲରେଡି ଜେଲରେ ଅଛନ୍ତି, ତେଣୁ ଶ୍ରଦ୍ଧାଞ୍ଜଳି ଯେହେତୁ ଅଭିଯୁକ୍ତ ହୋଇ ମଧ୍ୟ ଜେଲରେ ନା ମାନେ
ଆଲୋକ, ଚାର୍ଜସିଟ୍ ହେଇସାରିଛି ଏବଂ ଏବେ କୋର୍ଟରେ ଚାର୍ଜ ଫ୍ରେମ୍ ହେବ। ଚାରି ଅଭିଯୁକ୍ତଙ୍କୁ ହାଜର ହେବା ପାଇଁ ସେଥିପାଇଁ ସମନ କରାଯାଇଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।